ଯାତ୍ରାରେ ଅନନ୍ତ ଦୁନିଆ, ହଲିଉଡ ଅବତାର ପରି କାଳ୍ପନିକ ଦୁନିଆ। କାଚର ଚୌହଦି ମଧ୍ୟରେ ଆଲୋକର କରାମତି, ବିଭିନ୍ନ ଆକୃତିର ପ୍ରତିକୃତି ସୃଷ୍ଟି କରିବ ଭିନ୍ନ ଏକ ପରିବେଶ। ଦର୍ଶକମାନେ କାଚ କାନ୍ଥ ଭିତରେ ବୁଲି ବୁଲି ଏକ ନୂଆ ଦୁନିଆକୁ ଦେଖିବେ। କଟକ ଇନ୍ କଟକ ଏବଂ ଓର୍ମାସ ମଝିରେ ରହୁଥିବା ଖୋଲା ସ୍ଥାନରେ ଇନଫିନିଟି ୱାର୍ଲଡକୁ ସ୍ଥାନିତ କରାଯାଇଛି। 60 ଫୁଟ ଉଚ୍ଚତା, 80 ଫୁଟ ଲମ୍ବା କ୍ଷେତ୍ରରେ ଏହାକୁ ଖଞ୍ଜାଯିବ ଏବଂ ଏହାର ଉଚ୍ଚତା ରହିବ 25 ଫୁଟ। ହଲିଉଡ ସିନେମା ଅବତାରରେ ପ୍ରଦର୍ଶିତ ହେଉଥିବା ଏକ ଭିନ୍ନ ଦୁନିଆ ଭଳି ଲୋକେ ଅନୁଭବ ସାଉଁଟିବେ ବୋଲି କହିଛନ୍ତି ବ୍ୟବସାୟୀ। ଏହାର ଟିକେଟ୍ ଦର ପ୍ରାୟ 150 ଟଙ୍କା ରହିବ ବୋଲି କୁହାଯାଇଛି।
ତ ଦୁନିଆ କହିଲେ ଆପଣଙ୍କର ଆମର ଏ ପ୍ରଥମ ଥର ଏଥର ଆଣୁଛନ୍ତି। ଧୂଳି ମୀନା ବଜାର ମହାସଂଘ ତରଫରୁ ଏଇଟା ଆୟୋଜନ କରାଯାଉଛି ବାଲିଯାତ୍ରା ପାଇଁ ପ୍ରଥମ ପାଇଁ ନୂଆ। ଆଉ ଏ ଭିତରେ ଏମିତି ସିଷ୍ଟମ୍ କରାଯାଇଛି ଯେମିତି ଆପଣ ସ୍ୱର୍ଗରେ ଚାଲିଲା ଭଳିଆ ଜଣାପଡ଼ିବ। ଲାଇଟ୍ ଭଲ ଡେକୋରେସନ୍ ହେଇକି ଜଣାପଡ଼ୁଛି। ଆଉ ଏହା ରନିଂ ସୋ ଭିନ୍ନ ଅନୁଭୂତି ଆସିବ, ବହୁତ ବଢ଼ିଆ ମଜା ଲାଗିବ।
ଆଚ୍ଛା, ଏଇଟା କେତେ ବର୍ଷରୁ କେତେ ବର୍ଷ ଲୋକ ଦେଖିବେ ନା ନାଇଁ ସେମିତି କିଛି?
ସେମିତି କିଛି ନାହିଁ, ପିଲାଙ୍କଠୁ ଟିକେ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆରାମସେ ଚାଲିକି ଦେଖିପାରିବେ।
କ'ଣ କେତେ ରେଟ୍ ରହିଛି ଏବଂ କେତେ ସମୟ ଭିତରେ ରହିପାରିବେ?
ରେଟ୍ ପ୍ରାଇସ୍ 150 ଟଙ୍କା ରହିଛି ଆଉ ମ୍ୟାକ୍ସିମମ୍ 10 ମିନିଟ୍ରୁ 12 ମିନିଟ୍ ରହିବେ।
ସେପଟେ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ରଖି ପ୍ରଶାସନ ତରଫରୁ ତଳ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ପରିସରରେ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ପ୍ରଦର୍ଶିତ ହେବ 5 ଦଶନ୍ଧିର ଓଡ଼ିଆ ଚଳଚ୍ଚିତ୍ର କ୍ରମ ବିକାଶର ଚିତ୍ର। ଓଡ଼ିଆ ଚଳଚ୍ଚିତ୍ର ଉତ୍ଥାନରୁ ନେଇ ବର୍ତ୍ତମାନ ସମୟ ଯାଏଁ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ, ଯେଉଁଥିରେ ପ୍ରସିଦ୍ଧ କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଫଟୋଚିତ୍ର ପ୍ରଦର୍ଶିତ ହେବ। ଏକ ଆମ୍ଫି ଥିଏଟର କଟକ ଇନ୍ କଟକ ଭିତରେ କରାଯିବ, ଯେଉଁଥିରେ ପ୍ରାୟ 100 ଜଣ ଦର୍ଶକ ଏକାଠି ବସି 30ରୁ ଉର୍ଦ୍ଧ୍ୱ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇବେ। କେବଳ ସେତିକି ନୁହେଁ, ଓଡ଼ିଆ ଗୀତର ଧୁନ୍ ବାଜୁଥିବ ଏବଂ ଯେ କେହି ବି ନିଜ ସ୍ୱରକୁ ଯୋଡ଼ିପାରି ଗୀତକୁ ଅନୁଭବ କରିବା ଭଳି ବ୍ୟବସ୍ଥା ହେବ, ଯାହାକୁ ନେଇ ବେଶ୍ ସହରବାସୀଙ୍କ ଉତ୍କଣ୍ଠା ବଢୁଛି।
ଥିମ୍ ପ୍ଲାନ୍ କରିଛୁ, ଯେମିତି ଷ୍ଟାର୍ଟିଂରେ ଆପଣ ଗେଟ୍ ବାରବାଟୀ ଦୁର୍ଗ କଟକର ପରିଚୟ, ତାକୁ ନେଇକି ଓଡ଼ିଆ ଚଳଚ୍ଚିତ୍ରର ପୋଷ୍ଟର ଲାଗିବ, ସେ ଥିମ୍ରେ ହେଉଛି। ତାପରେ ଆମେ ମିନିମମ୍ 7ଟା ସେଲ୍ଫି ଜୋନ୍ ଇନଷ୍ଟଲ୍ କରୁଛୁ କଟକ ଇନ୍ କଟକରେ ରିଲେଟେଡ୍ ଟୁ ଓଡ଼ିଆ ସିନେମା। ତା ସହିତ ଆମର ବହୁତ ସାରା କାରାଓକେ ଜୋନ୍ ହେଉଛି, ତା ଦେହରେ ଡାଇଲଗ୍ ଜୋନ୍ ହେଉଛି, ଯେଉଁଥିରେ କି ଓଡ଼ିଆ ମୁଭିର ଲିଡ଼ିଂ ଡାଇଲଗ୍, ଲିଡ଼ିଂ ଗୀତ ସବୁ ସେଠି ଲୋକମାନେ ପାର୍ଟିସିପେଟ୍ କରିପାରିବେ ଏବଂ ପ୍ରଫେସନାଲ୍ ଆର୍ଟିଷ୍ଟ ମଧ୍ୟ ରହିବେ, ଯେଉଁଟାକି ପବ୍ଲିକକୁ କଟକ ଇନ୍ କଟକ ସହିତ ଯୋଡ଼ିବ।
ଆମର କଟକ ହେଉଛି ବାଲିଯାତ୍ରା ହେଉଛି ପ୍ରସିଦ୍ଧ। ବହୁତ ବହୁତ ଲୋକ ଆସନ୍ତି, ବହୁତ ଏରିଆରୁ ଲୋକ ଆସୁଛନ୍ତି। ଯାହା ହଉ ଏତେ ଥିଲା ଆଉ ନୂଆ ନୂଆ ଜିନିଷ। ଆଉ 15 ତାରିଖରେ ତ ଆସୁଛି ବାଲିଯାତ୍ରା, ଆମେ ତ ବହୁତ ଖୁସି ଅଛୁ।
ସଜେଇ ହେଉଛି ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା ଉତ୍ସବ। ପ୍ରତିଥର ପରି ଏଥର ମଧ୍ୟ ଯାତ୍ରାକୁ ଆସୁଛି ଅନେକ ନୂଆ ନୂଆ ଜିନିଷ, ଯାହାକୁ ଦେଖିବା ପାଇଁ ଏବେଠାରୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।